ଗଛରେ ମୋର କଲରା ଏଠି ଆଖି ଭିତରେ ଡାଲମାଟା ଏଠି ବଘାରି ଦେଇ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି।
ସେ ଖାଇବେ। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ମୁଁ ଲଙ୍ଗ ଭିଡ଼ିଓ ପକାଉନଥିଲି, କାରଣ ବାପାଙ୍କ ଦେହ ଖରାପ ଥିଲା, ତ ଲଙ୍ଗ ଭିଡ଼ିଓ ମୁଁ କିଛି ବି ବନେଇନି ଆଉ ବି ପକେଇ ପାରିନି। ତ ଆଜି ଭାବିଲି ଗୁରୁବାର ଅଛି, ତ ଆଜି ଭାବିଲି ସର୍ଟସ୍ ଯାହା ପକାଉଥିଲି, ଲଙ୍ଗ ଭିଡ଼ିଓ କିଛି ପକେଇବା ସରିଗଲାଣି। ହଜବେଣ୍ଡ ବି ଖାଇକିରି ଅଫିସ୍ ପଳେଇଲେଣି, ପିଲାମାନେ ବି ସ୍କୁଲ ପଳେଇଲେଣି, ଆଉ ମୋର ବି ସବୁ କାମ ସରିଗଲାଣି। ଏବେ ରୋଷେଇ ଜଷ୍ଟ କରୁଛି। ଭାତ ଅଲରେଡ଼ି, ଆଳୁ ଟମାଟୋ ସିଝେଇକି ରଖିଦେଇଛି, ଆଉ ଖାଲି ବଘାରିବି। ଆଉ ଏଠି ମୋର ଡାଲମା ବସିଛି। ଦେନ୍ ତାପରେ ସକାଳୁ ସକାଳୁ ତ ଜାଣିଛନ୍ତି, ପୁଅ କାମ ଷ୍ଟାର୍ଟ ହେଇଗଲା ବେଳକୁ ଆଉ କିଛି ବି କରିହେଉନି। ସେମାନଙ୍କୁ ସ୍କୁଲରେ ଛାଡ଼ିଲା ପରେ ଯାଇ ଯାହା। ଏଠି ଲୁଗାପଟା ଗୁଡ଼ାକ, ବର୍ଷା ବି ବାହାରେ ଜୋରସୋରରେ ବର୍ଷା ଆଜି ସକାଳଠୁ ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ସକାଳଠୁ ହେଉଥିଲା, ଏବେ ଟିକେ ଛାଡ଼ିଛି। ଅଳ୍ପ ଲୁଗାପଟା ଭାବୁଥିଲି ସଫା କରିବିନି, ତ ସେ 2-3 ଦିନ ହେଲାଣି ପଡ଼ିଗଲାଣି, ସେଥିପାଇଁ ଭାବିଲି ଆଜି ସଫା କରିଦେବା।
ଗାଧୁଆ ପାଧୁଆ ସାରିକିରି ଏବେ ଖେଳ ଚାଲିଛି। ତାକୁ ଟିକେ ଥଣ୍ଡା ହେଇଯାଇଛି, ତ ବେଶୀ ବି ଗାଧେଇଲାନି, ଅଳ୍ପ ଟିକେ ଗାଧେଇ ଦେଇଛି। ତ ଆସିକିରି ଏଠି ସ୍କୁଲରୁ ବସିକିରି ଖେଳୁଛି, ଆଉ ଜଣେ ତଳେ ଯାଇକିରି ଖେଳୁଛି, ଆଉ ଇଏ ଏଠି ଉପରେ ଖେଳ ହେଉଛି। ଖେଳ ହେଉଛି।
ଖେଳୁଛି।
ହଁ, ସ୍କୁଲରେ କ'ଣ ପଢ଼ିଲ?
ସ୍କୁଲରେ ପଢ଼ିଲ, ସ୍କୁଲରେ।
କ'ଣ ପଢ଼ିଲ?
ପଢ଼ିଲ।
ABCD?
ABCD।
ହଁ, ଆଉ କ'ଣ?
ଆଉ କ'ଣ?
ହଁ, ଆଉ କ'ଣ ପଢ଼ିଲ ଟିକେ କହିଦିଅ ଟିକେ। ସେଇଟା ପାଇଯାଇଛି କୋଉଠୁ ଗୋଟେ ତାର ଟୁଥପିକ୍ଟା ପାଇଯାଇଛି, ସେଇଠୁ ତାର ବସିକିରି ଖେଳ ଚଲେଇଛି ଏଇଠି। ଆଉ ଏବେ ଟାଇମ୍ ହେଇଛି 12ଟା 10, ତ ସେ ଏବେ ଖାଇବନି, ଆଉ ଟିକେ ଗଲା ପରେ ଖାଇବ। ରୋଷେଇବାସ କମ୍ପ୍ଲିଟ୍ ହେଇଗଲାଣି। ଏଠି ମୁଁ ଡାଲମା ବଘାରି ନଥିଲି, ଡାଲମାଟା ଏଠି ବଘାରି ଦେଇଛି। ତ ଏଠି ଟିକେ ଯେଉଁ କର୍ଣ୍ଣଫ୍ଲେକ୍ସ ଛାଣି ଦେଇଛି, ଆଉ ଏଠି ବାଇଗଣ ଆଳୁ ଟମାଟୋ ଭର୍ତ୍ତା ଥିଲା, ତାକୁ ବଘାରି ଦେଇଛି। ଏଠି ତ ଭାତ, ଆଉ ଏଠି ଆମ୍ବ ଆଉ କାଟିକି ଥୋଇଛି, ସେ ଖାଇବେ। ତ ଏଠି ଟିକେ ମୋର ବଳି ଯାଇଥିଲା ବିରି ଚାଉଳ ବଟା, ତ ସେଥିରେ ଟିକେ ସୁଜି ଗୋଳେଇକି ରଖିଦେଇଛି, ପିଆଜ ଫିଆଜ ପକେଇ ଦେଇଛି। ସେ ଟିକେ ଫୁଲିଗଲା ପରେ 4ଟା ବେଳକୁ ତା ଦେହରେ ବରା ଛଣା ହେବ। ତ 4ଟା ବେଳକୁ ଉଠିଲେ ସେମାନେ ଟିକେ ବରା ଫରା ଖାଇବେ। ପୁଅ ଖାଇସାରିଲାଣି। ଏବେ ମୋର ଲଞ୍ଚ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ତ, ଆଜି ଜଲ ଉଷୁନା ଭାତ, ଡାଲମାରେ ଟିକେ ଶୁଖିଲା ଲଙ୍କା ଚକଟି ଦେଇଛି ଏଇଠି, କାରଣ ରାଗ ପଡ଼ୁନି ଯେହେତୁ କିଛି ବି, ଆଉ ପୁଅ ତ ସାଧା ଖାଉଛି, ସେଥିପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ଚକଟି ଦେଇଛି। ଏଠି ବାଇଗଣ, ଆଳୁ, ଟମାଟୋ ସବୁ ସିଝା ହେଇକିରି ତା ଦେହରେ ଟିକେ ବଡ଼ି ଚକଟା ହେଇଛି। ତ ଏବେ ତ ଖିଆପିଆ ସବୁ ସରିଗଲା, ପିଲାମାନଙ୍କର ବି ଖିଆପିଆ ସରିଗଲା। ମାନେ ଅଣ୍ଡା ମାନେ ଏଗ୍ ବଏଲରଟା ସେଇଟା ମଗେଇଥିଲି, ବଟ୍ ମୋର ଏଇଥିରେ ପୁରା ରଙ୍ଗ ପ୍ରଡ଼କ୍ଟ ଆସିଛି। ଦେଖାଉଛି ଆପଣଙ୍କୁ କେଉଁ ପ୍ରଡ଼କ୍ଟ ଆସିଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ତକିଆ ଖୋଳ ଆସିଛି, ପମ୍ପିଆ ତକିଆ ଖୋଳ। ମୁଁ ମଗେଇଥିଲି ଏଗ୍ ବଏଲର, ଆସିଛି ଏଇ ତକିଆ ଖୋଳ। ଏତେ ବଡ଼ କମ୍ପାନୀ ହେଇକିରି କ'ଣ ସେଇଟା କାହିଁ ଲଗେଇଥିଲୁ? ଓହୋ, ଦେଖୁନ, ଏଟା ମୁଭଟା ମାରିକିରି ତା ସ୍ପ୍ରେ କଲାଣି ଆଖି। ତ ଏଇ ପ୍ରଡ଼କ୍ଟ ଏବେ ଆସିଛି, ତ ଏଇଟାକୁ ମୁଁ ଅଲରେଡ଼ି ରିଟର୍ନ କରିଦେଇଛି। ଆଣିକିରି ଏଠି ଆଖି ଭିତରେ ତାକୁ ସ୍ପ୍ରେ କରିସାରିଲାଣି, ଏଇ ଆଖି ଭିତରେ ପଶିଯାଇଛି। ହଁ, ହାପା କରିଦିଅ। ହଁ, ଗୁଡ୍ ବୟ। ଏଇ ମୁଭଟାକୁ
ଏଠି ଚାବିଟା, ଗୋଦରେଜ ଚାବିଟାକୁ ମୁଁ ଏଠି ଲଗେଇକି ଯାଇଥିଲି, ତାକୁ ଆସିଲା ବେଳକୁ ବଙ୍କା ହେଇଯାଇଛି। କ'ଣ ଅବସ୍ଥା!
ଖେଳାଖେଳି ଚଲେଇଥିଲେ, ଏବେ 2 ଜଣ ଜାଗା ଆସିଲେ ଶୋଇବେ, ଶୋଇବେ, ଶୋଇକିରି ଉଠିବେ 3ଟା ବେଳେ।
ମୁଁ ତାଙ୍କୁ ଶୁଆଇଦେବି ସେମିତି, ନହେଲେ ସେ ଜମା ବି ଶୋଇବେନି, ବୁଲିବେ। ତ ଏବେ
ଟିକେ ଶୋଇକିରି ଉଠିଗଲି, ପୁଅ ବି ଟିକେ ଶୋଇକିରି ଉଠିଗଲାଣି, ବଡ଼ ପୁଅ ଶୋଇଛି। ଆଉ ଏଇଠି ଯେଉଁ ବରା ରଖିଥିଲି ଛାଣିବି ବୋଲି, ତାକୁ ଛାଣୁଛି ବସିକିରି। ଛାଣିଲା ପରେ ସେ ଖାଇବେ। ଆଉ ଏଇଠି ଅଲରେଡ଼ି ହେଇଗଲାଣି ଏତିକ ବରା, ଏଇଠି ହେଇଗଲାଣି ଅଲରେଡ଼ି ବରା। କ'ଣ ହେଲା, ବରା ଖାଇବ ପୁରା? ଛାଣୁଛି। ସୁନ୍ଦର ବରା ହେଇଯାଇଛି ଅଲରେଡ଼ି। ଏବେ ତାକୁ ଛାତ ଉପରକୁ ନେଉଛି, ସେଇଠି ବସିକି ଖାଇବ। କବାଟ ଖୋଲ। ଉପରକୁ ପଳେଇ ଆସିଛୁ। ଏଇଠି ଲୁଗାପଟା ଗୁଡ଼ା ସବୁ ଶୁଖୁଛି। ଏଠି ପୁଅ ତାର ବସିକି ଖାଉଛି। ବର୍ଷା ନାହିଁ, ପାଗଟା ସକାଳୁ ହେଉଥିଲା ବର୍ଷା, ଏବେ ବର୍ଷା ନାହିଁ, ପାଗଟା ଟିକେ ଭଲ, କୋହଲିଆ କୋହଲିଆ ପାଗ କରିଛି, ଭଲ ଲାଗୁଛି। ଦେଖ ଛାତ ଉପରେ ଏଇଠି ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରେ, ମୋତେ ଭଲ ଲାଗେ, କାରଣ ଛାତ ଉପରେ ଟିକେ ଏକୁଟିଆ ବୁଲାବୁଲି ସେ କରିବା ପାଇଁ ଭଲ ଲାଗେ। ତ ମୁଁ ପ୍ରାୟ ଟାଇମ୍ ଛାତ ଉପରକୁ ହିଁ ଆସେ, ମୋତେ ବହୁତ ଶାନ୍ତି ଲାଗେ ଛାତ ଉପରେ ମୋତେ, ସେଥିପାଇଁ ବହୁତ ଟାଇମ୍ ଛାତ ଉପରକୁ ହିଁ ଆସେ ମୁଁ। ତଳକୁ ଏତେ ଯିବା ପାଇଁ ଭଲ ଲାଗେନି, ପୁରା ମୁଁ ଛାତ ଉପରକୁ ଆସେ ବହୁତ ଟାଇମ୍। ତ ମୁଁ ହଜବେଣ୍ଡକୁ କହିଲି, ଯେତେବେଳେ ଆମେ ଯେଉଁଠି ବି ଆମର ନୂଆ ଘର ଯେତେବେଳେ ତିଆରି ହେବ, ଏଇ ଘରରେ ଆମେ ତ ଏବେ ରହିଛୁ, ବଟ୍ ଆଉ କିଛି ବର୍ଷ ଗଲେ, ବର୍ଷେ 2 ବର୍ଷ ଗଲେ ଆମର ଏ ଘର ଆମେ ବିକ୍ରି କରିଦେବୁ, ନୂଆ ଘରେ ଆମେ ଯାଇକିରି ରହିବୁ। ନୂଆ ଘରେ ଆମର ଜାଗା କିଣା ହେଇଛି, ହେଇନି ତିଆରି, ଯେତେବେଳେ ହେବ ମୁଁ କହିଲି ମୁଁ ସବୁବେଳେ ଛାତ ଉପରେ ହିଁ ରହିବି, ମାନେ ଛାତ ଉପର ଘରେ ରହିବି, ଯେମିତି ଛାତଟାକୁ ମୋତେ କଭର୍ କରୁଥିବି, ସେମିତି ଛାତ ଉପରେ ରହିବି। ତଳ ଘର ପଛେ ଭଡ଼ା ଦିଆ ହଉ, ବଟ୍ ମୁଁ ଉପରେ ରହିବି। ଏମିତି କିଛି ପ୍ଲାନିଂ ଅଛି, ଦେଖାଯାଉ କେବେ କ'ଣ ଘର
ଖାଆନ୍ତି। ପାରା ଆସିଛନ୍ତି ଦେଖନ୍ତୁ, କିନ୍ତୁ ବହୁତ ପାରା ସବୁ ଆସନ୍ତି ଏଇଠି।
ଭଲ ଲାଗେ ଚଢ଼େଇ ଫଢ଼େଇ ଦେଖିବାକୁ ଟିକେ ଭଲ ଲାଗେ। ଆଉ ଏଇଠି ଖାଉଛନ୍ତି ଦେଖନ୍ତୁ। ଏଇଠି ବସି ଉଡ଼ିକିରି ଆସିଲାଣି, ଏଇଠି ବସିଛି, ଏଇଠି ଦିଆଲ ଉପରେ ବସିଛି, ପାରା ବସିଛି ନା।
ଭଲ ଲାଗୁଛି। ହଁ, ସେତିକି ସସ୍ ଖାଇଦେଲା।
ଆଉ ଗୋଟେ ଜିନିଷ ଦେଖଉଛି, ଚାଲନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ଦେଖେଇବି। ଏଇଠି ଦେଖନ୍ତୁ, ଏଇ ଗଛରେ ମୋର କଲରା ହେଲାଣି। ଦେଖନ୍ତୁ, ଏଟା କଲରା ଗଛ। ଏଇ ଗଛରେ ଅପରାଜିତା ଗଛ ଉପରେ ମାଡ଼ି ଯାଇଛି। ଏଠି କଲରା ଗଛ, ଏଠି ଫୁଲ ହେଇଛି, କଲରା ଫୁଲ। ତା ଭିତରେ କଲରା ହେଇଛି। ଏତେ ପଡ଼ିବ ପଡ଼ିବ। ଏଠି କଲରା ଗଛରେ କଲରା ସବୁ ହେଲାଣି, ଫୁଲ ବି ହେଇଛି ବହୁତ ସାରା। କିନ୍ତୁ ଗୋଟେ କଲରା ଏବେ ହେଇଛି, ଏଇ ଗୋଟେ କଲରାଟା ହେଇଛି ଏବେ, ଏଇ ଗୋଟେ କଲରା ଏବେ ହେଇଛି, ଫୁଲ ବି ଧରିଛି ବହୁତ ସାରା, ହବ ଧୀରେ ଧୀରେ। ଆଉ ଏଇଠି ଦେଖନ୍ତୁ, ଏଇ ଫୁଲ ଗଛରେ ମୋର ସବୁ କେତେ ସାରା ଫୁଲ, ମୁଁ ଅଳ୍ପ କିଛି ତୋଳୁଛି। ଏଇଠି ଫୁଲ ଦେଖନ୍ତୁ, ଏଇଠି ଫୁଲ କଲରା, ଏଇ ଯେଉଁ ଅପରାଜିତାର ମଞ୍ଜି ହେଇଯାଇଛି। ମଞ୍ଜି ଗୁଡ଼ାକ ହେଇଗଲେ ଭଲ ଫୁଲ ହେବନି, ଫୁଲ ହେବନି, ଫୁଲ କମିଯିବ। ସୋ ସେଥିପାଇଁ ମୁଁ ଏ ମଞ୍ଜି ଗୁଡ଼ାକ ସବୁ ଛିଣ୍ଡେଇ ଦିଏ ଏଇ ଗଛର, ସବୁ ଅପରାଜିତା ଗଛର। ଏ ଦେଖନ୍ତୁ, ଏମିତି ସବୁ ଏ ପୁଦିନା ଗଛ ଗୁଡ଼ାକ ବି ମୋତେ ହେଇଯାଇଛି ଭଲ, କେତେ ସାରା କଢ଼ ହେଇକିରି ହେଇଗଲାଣି ଏଇ ଗଛରେ। ନଜାରା ସବୁ ଏମିତିଆ ସବୁ କିଛି। ଦେଖନ୍ତୁ କେତେ ସାରା କଢ଼ ହେଇଛି।